ସୁନ୍ଦରଗଡନେ 24 ଘଣ୍ଟାନୁ ଅଧିକା ସମୟ ଧରି ରାସ୍ତାରେ ବସି ରହିଛନ୍ ଶତାଧିକ ମହିଳା। ଦେଶୀ ମଦ ଭାଟି ଲାଇସେନ୍ସ ରିନ୍ୟୁ ରଦ୍ଦ ଦାବି କରି ରାଜରାସ୍ତାରେ ବଇଛନ୍ ମହିଳାମାନେ। ଗଲାକାଲିଠାନୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମନେ ଏମାନେ ବସି ରହିଛନ୍। ହେମଗିରି ବ୍ଲକ ଲଇକେରା ଗାଁ ସରକାରୀ ଦେଶୀ ମଦଭାଟି ଖୁଲବା ନେଇ ଲଇକେରାରେ ଗଲା ମାସ 12 ତାରିଖନେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମସଭାନେ ମଦଭାଟି ଖୁଲବାକେ ବିରୋଧ କରାଯାଇଥିଲା। ମଦଭାଟି ଖୋଲାଯିବା ନାଇଁ ନେଇକି ଗ୍ରାମସଭାନେ ନିଷ୍ପତ୍ତି ବି ନିଆଯାଇଥିଲା। ହେଲେ ମଦଭାଟି ମାଲିକ କିଛି ଅବକାରୀ ଅଧିକାରୀଙ୍କୁ ହାତେଇ ମଦଭାଟି ଖୁଲବା ଲାଗି ଚକ୍ରାନ୍ତ ଚଲାଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ମଦଭାଟିର ଲାଇସେନ୍ସ ଆର୍ ରିନ୍ୟୁ ନାଇଁ ହେବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ନାଇଁ ମିଲବା ତକ୍ ଆନ୍ଦୋଳନ ଜାରି ରହିବା ବୋଲି କହିଛନ୍ ଗାଁ ଲୋକେ। ଅଲଗା ଆଡ଼େ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଥି ମଦଭାଟି ଲଇକେରା ମଦଭାଟିକେ କିଛି ସମୟ ଲାଗି ବନ୍ଦ କରାଯାଇଛି। ହେଲେ ଗାଁ ଲୋକେ ଲିଖିତ ପ୍ରତିଶ୍ରୁତି ଦାବିରେ ଅଟକ ରହିଛନ୍। ମଦଭାଟିନୁ ମିଲୁଥିବାର ଖଜନା ବଦଲେ ମହିଳାମାନଙ୍କର ସରକାରୀ ଭତ୍ତା କାଟି ଦିଆଯାଉ ବୋଲି କହିଛନ୍ ଏ ମହିଳାମାନେ।
ଆଗରୁ ତ 24 ବର୍ଷ ଆଗରୁ ସରକାର, 24 ବର୍ଷର ସରକାର ଥିଲା, ସେ କି ଗ୍ରାମ ସଭାକୁ ମାନ୍ୟତା ନ ଦେଇନଥିଲା। ଆଉ ନୂଆ ସରକାର ଆସିଲା ପରେ ଗ୍ରାମ ସଭାକୁ ମାନ୍ୟତା ଦେଲା ପରେ ଆମର ଆଶା ଆଉ ପ୍ରକୋଷ୍ଠ ବଢ଼ିଲା କି ମହିଳାମାନେ ଆମେ ମଦ ଭାଟିକେ ବନ୍ଦ କରିପାରିବୁ।
ଆଇନ ଶୃଙ୍ଖଳା ପରିସ୍ଥିତି ଦେଖି ବର୍ତ୍ତମାନ ଲଇକେରା ଭାଟିକୁ ବନ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି, ଯେଉଁଟାକି ଆମ ଡିପାର୍ଟମେଣ୍ଟ କାର୍ଯ୍ୟକାରୀ କରିସାରିଲାଣି ଏବଂ ସିଲ୍ କରିସାରିଲାଣି।
ଦୁଇଟି ଥର ଗ୍ରାମ ସଭା କରିଛୁ, ତ ଆମର ଗ୍ରାମ ସଭାକେ ମାନ୍ୟତା ମିଲୁ କହିକିରି ଆମେ ଏଇନେ ବସିଛୁ, ଧାରଣା ଦେଇଛୁ। ଆଉ ଯଦି ଆମର ସରକାର ନି ଶୁଣବେ କିମ୍ବା ପ୍ରଶାସନ ନି ଶୁଣବେ, ତ ଆମେ ଧାରଣାଟା ଆଗକୁ ଜାରି ରଖୁ।